ମୋ ପୂଜନୀୟ ଗୁରୁଜୀ ଗୁରୁମାଙ୍କୁ ପ୍ରଣାମ। ମୋ ପ୍ରିୟର ଭାଇ ଭଉଣୀମାନଙ୍କୁ ପ୍ରଣାମ। ଆଜି ପବିତ୍ର ଶିଶୁ ଦିବସରେ ମୋତେ କିଛି କହିବାକୁ ମିଳିଛି ବୋଲି ମୁଁ ଧନ୍ୟ ମନେ କରୁଛି। ଆଜି ହେଉଛି ଶିଶୁ ଦିବସ। ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଚାଚାଜୀ ନେହେରୁ ତାଙ୍କ ଜନ୍ମଦିନ ଉପରେ ଆମେ ଶିଶୁ ଦିବସ ପାଳନ କରୁ। ସେ ତାଙ୍କର ଜୀବନର ଉନ୍ନତି ହେଲା ଶିଶୁମାନଙ୍କ ଯୋଗୁଁ।
Bluetooth connect.
ସେ ଶିଶୁ ପିଲାଙ୍କୁ ବହୁତ ଭଲ ପାଆନ୍ତି। ଶିଶୁ ପିଲାଙ୍କ ସଙ୍ଗେ ସେ ପାର୍କରେ ଖେଳନ୍ତି। ଦିନେ ତାଙ୍କ ବାପାଙ୍କ ରୁମରୁ ଗୋଟେ ସୁନ୍ଦର ନା ପେନଟେ ପାଇଲେ। କାକୁ ସେ ନେଇଗଲେ। ତାଙ୍କ ବାପା ଏହା ଜାଣି ତାଙ୍କୁ ଗୋଟେ ଦିନ ସେ ଡାକିଲେ। ତାଙ୍କ ବାପା କହିଲେ, ତୁମେ କଣ ପେନ୍ ମୋର ନେଇଛ? ସେ କହିଲେ, ନା ବାପା, ମୁଁ ପେନ୍ ନେଇନି। ତାଙ୍କ ବାପା ମଧ୍ୟ ଜାଣିଦେଲେ ସେ ମିଛ କଥା କହୁଛନ୍ତି। ସେଥିପାଇଁ ସେ ତାଙ୍କୁ ଗୋଟେ ଚାପୁଡ଼ା ମାରିଲେ। ସେଇଦିନଠାରୁ ସେ ମିଛ କଥା ଛାଡ଼ିଦେଲେ ସବୁଦିନ ବୋଲି। ତେଣୁ ମୋ ଭାଇ ଭଉଣୀଙ୍କୁ ଅନୁରୋଧ, ସେ ତାଙ୍କ ମାତା ପିତାଙ୍କୁ ମିଛ କଥା କୁହନ୍ତୁନି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।